ଦେଖିଛି ମାନେ ଖରାରେ, ବର୍ଷାରେ, ଥଣ୍ଡାରେ ସବୁଠି ପୁଲିସ ଅଙ୍କଲ ମାନେ, ପୁଲିସ ଆଣ୍ଟି ମାନେ ସମସ୍ତେ କାମ କରୁଛନ୍ତି। ତାଙ୍କ ଲାଇଫ୍ କୋରୋନା ସିଚୁଏସନ୍, ପାଣ୍ଡେମିକ୍ ସିଚୁଏସନ୍ରେ ସେ ତାଙ୍କ ଲାଇଫ୍କୁ ରିସ୍କରେ ରଖିକି ଆମକୁ ସେଭ୍ କରିବାକୁ ସେ ସବୁ କାମ କରୁଛନ୍ତି। ସେଥିପାଇଁକା ମୋତେ ଇଚ୍ଛା ହେଲା ଯେ ମୁଁ କିଛି ମାନେ ସମସ୍ତେ ତାଙ୍କ ଲୋକମାନେ ସମସ୍ତେ ତାଙ୍କ କାମ କରୁଛନ୍ତି ଏଇ ସିଚୁଏସନ୍ ପାଇଁକା, ତ ମୁଁ ବି ଟିକେ କିଛି କରିପାରିବି। ସେଥିପାଇଁକା ମୁଁ ଇଚ୍ଛା ହେଲା ମୋତେ ଟିକେ ଏମିତି ସିପି ସାର୍ଙ୍କ ପାଖକୁ ଏମିତି ଡୋନେଟ୍ କରିବାକୁ ଆସିଛି। ମୋର ଥିଲା 3ଟା ପିଗି ବ୍ୟାଙ୍କସ୍, ଆଉ ମୁଁ ଆଜି 2ଟା ପିଗି ବ୍ୟାଙ୍କରୁ ସେଭିଙ୍ଗସ୍ ଦେଇଛି।
ଓକେ, କ'ଣ ଭାବୁଛନ୍ତି ସେ ପଇସାରେ କ'ଣ କେଉଁ କାମରେ ଲାଗୁ?
ମୁଁ ଭାବୁଛି ସେ ପଇସାଟା ଧର ଯେମିତି ପୋଲିସ ଅଙ୍କଲ ମାନେ ଯେଉଁ କାମ କରୁଛନ୍ତି ତାଙ୍କର ଭଲ ପାଇଁକା ତାଙ୍କୁ ଭଲ ଭଲ ଜିନିଷ ଦେବାକୁ ଲାଗୁ ଆଉ ଭଲ ୟୁଜ୍ ହଉ। ସେଇଟା ଖେଳଣା ହେଳଣା ପାଇଁକା ତ ଆମେ ସେଇଟା ସମସ୍ତେ ୟୁଜ୍ କରୁଛୁ, ତ ବାକି ଭଲ କାମ ପାଇଁ ୟୁଜ୍ କଲେ ଆମକୁ ବି ପୁଣ୍ୟ ହେବ, ସମସ୍ତଙ୍କର ଭଲ ହେବ। ସେଥିପାଇଁକା ସେଇଟା ଭଲ ଜିନିଷ ପାଇଁକା ୟୁଜ୍ କରିବାକୁ ରଖିଛି। ମୋତେ ବି ଭଲ ଲାଗିଲା ଅଙ୍କଲ ମୋତେ ଚକୋଲେଟ୍ ଦେଲେ, ଆଉ ସିଏ ବି କେତେ ଭଲ ଲୋକ ସିଏ, ସେଥିପାଇଁକା ସିଏ ବି ସମସ୍ତଙ୍କ ଭଲ ପାଇଁକା ସିଏ ସେ ପଇସାଟା ୟୁଜ୍ କରିବେ, ସେଥିପାଇଁକା ମୁଁ ବି ଭଲ।
ମୁଁ ଅତି ଖୁସିର ସହିତ କହୁଛି, ମୋ ସାଙ୍ଗରେ କୁନି ଛୁଆ କହିଲେ ଠିକ୍ ହେବ, ଈଶାନ ଅଛନ୍ତି। ଆଜି ଈଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପ୍ରଥମେ ଖବର ଦେଲେ ଯେ ମୁଁ ସିପି ଅଙ୍କଲଙ୍କୁ ମୋର ପିଗି ବ୍ୟାଙ୍କର ସବୁ ସେଭିଙ୍ଗସ୍ ଦେବି। ଏଇଟା ସିପି ଅଙ୍କଲ ତାକୁ ଠିକ୍ ଭାବରେ ତାଙ୍କର ବହୁତ ପୁଲିସ ବାଲା ଯେଉଁ ରାସ୍ତାରେ ଦିନ ରାତି କାମ କରୁଛନ୍ତି ତାଙ୍କ ପାଇଁ ଭଲ କାମରେ ଲଗେଇବେ। ତେଣୁ ଆଜି ଈଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପହଞ୍ଚି ଏଇ ମୋ ଅଫିସରେ ହିଁ ତାଙ୍କ ପିଗି ବ୍ୟାଙ୍କର ଯେଉଁ ପଇସା 43,000 ଟଙ୍କା କାଢ଼ିକି ଏଠି ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁ ଈଶାନଙ୍କର ଏତେ କୁନି ଛୁଆ ପିଲାଟିଏ ହେଲେ ବି ତାଙ୍କର ଯେଉଁ ଲୋକଙ୍କ ସେବା କରିବାର ଇଚ୍ଛା, ସେଇଟା ନିଶ୍ଚିତ ଭାବରେ ମୋତେ ଯେଉଁ କହନ୍ତି ବିହ୍ୱଳିତ କରିଛି। ମୁଁ ଏଇ ଯେଉଁ ପଇସା ସେ ଦେଇଛନ୍ତି ଏଥିରେ ମୁଁ ନିଶ୍ଚିତ ଭାବରେ ଦେଖିବି ଆମର ଯେଉଁ ପୁଲିସ ଭାଇ ଭଉଣୀମାନେ ରାସ୍ତା ଉପରେ ଠିଆ ହେଇ 24 ଘଣ୍ଟା ଡ୍ୟୁଟି କରୁଛନ୍ତି ତାଙ୍କ ପାଇଁ କିଛି ଭଲ ଜିନିଷ କରି ତାଙ୍କୁ ଦେବି। ତେଣୁ ମୁଁ ପ୍ରଥମେ ସବୁଠୁ ବେଶୀ କ୍ରେଡ଼ିଟ୍ ଦେବି ଈଶାନଙ୍କର ବାପା ମାଆଙ୍କୁ, ଯିଏକି ତାଙ୍କ ପୁଅକୁ ଏତେ ଭଲ ଭାବରେ ବଢ଼େଇଛନ୍ତି, ଏତେ ଛୋଟବେଳୁ ସେବା କରିବାର ଦାନ କରିବାର ମନୋବୃତ୍ତି ତା ମନରେ ଭର୍ତ୍ତି କରିଛନ୍ତି। ତେଣୁ ମୁଁ ପ୍ରଥମେ କୃତଜ୍ଞତା ଜଣେଇବି ଈଶାନଙ୍କ ପ୍ରତି, ଯିଏ ତାଙ୍କ ପିଗି ବ୍ୟାଙ୍କର ଯେଉଁ ସେଭିଂ, ଛୋଟ ପିଲାମାନେ ସେଭିଙ୍ଗକୁ ତାଙ୍କ ନିଜ ଇଚ୍ଛାରେ ଖର୍ଚ୍ଚ କରିଥାନ୍ତି, କେଉଁଠି ଖେଳନା କିଣିବାକୁ, କେଉଁଠି ଚକୋଲେଟ୍ ଖାଇବାକୁ, କିନ୍ତୁ ଈଶାନ ନିଶ୍ଚିତ he is different, ଆଉ ସିଏ ଏଇଟା ଦେଇଛନ୍ତି ଗୋଟେ ସେବା ପାଇଁ। ମୁଁ କୃତଜ୍ଞତା ସହିତ ତାଙ୍କର ସେ ପିଗି ବ୍ୟାଙ୍କର ସେଭିଙ୍ଗସ୍ ପଇସାକୁ ଗ୍ରହଣ କରୁଛି।
ସାର୍, ସବୁ ପଇସା ଗ୍ରହଣ କଲେନି, ଅଧା ପଇସା ଗ୍ରହଣ କଲେ?
ଦେଖନ୍ତୁ, ସେ ମୋତେ କହିଲେ ଚତୁର୍ଥ ଶ୍ରେଣୀର ସେଭିଙ୍ଗସ୍ ସେ ଦେଇଛନ୍ତି। ଖାଲି ଆମକୁ ଦେବାରେ ସେବା ସରିଯାଇନି, ଆହୁରି ବହୁତ ପ୍ରକାର ବାଟ ଅଛି। ତେଣୁ ମୁଁ ଆଜି ମ୍ୟାଡ଼ାମକୁ କହିଲି ଯେ ମୁଁ ଗୋଟେ ପୋର୍ସନ୍ ହିଁ ନେବି ଆଉ ଏଟାକୁ ଅତି ଭଲ ଭାବରେ ୟୁଜ୍ କରିବି, ଯେଉଁଥିରେ କି ତାଙ୍କ ସେଭିଙ୍ଗଟାର ପ୍ରପର୍ ୟୁଟିଲାଇଜେସନ୍ ହେଇପାରିବ।
ଇଏ ଆଜି ତାର ଯେତିକି ଛୋଟରୁ ଯେତିକି ସେଭିଙ୍ଗସ୍ କରିଛି ପିଗି ବ୍ୟାଙ୍କରେ, a portion of it he is going to donate to this police welfare fund. ଯେତେ ଅଛନ୍ତି ମାନେ ପୁଲିସ ୱାର୍କର୍ସ, ଯେତେ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ଅଛନ୍ତି, ଯେଉଁମାନେ ଆମକୁ ଡେ ନାଇଟ୍ ପ୍ୟାଣ୍ଡେମିକ୍ରେ ଆମକୁ ସେ ଆମର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଛନ୍ତି, ଆମକୁ ସେଫ୍ ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁକା ତାଙ୍କର ଲାଇକ୍ ଟିକେ ସେମାନେ ଖରାରେ ଛିଡ଼ା ହେଉଛନ୍ତି, ବର୍ଷାରେ ଛିଡ଼ା ହେଉଛନ୍ତି, ତାଙ୍କ ପ୍ରପର ତାଙ୍କୁ ପାଣି କିମ୍ବା ଟିକେ ବିସ୍କିଟ୍ କିମ୍ବା ଗୋଟେ ଛତା ଏମିତି ନିଡି ମାନେ ୟୁଜଫୁଲ୍ ଜିନିଷ ପ୍ରୋଭାଇଡ଼ କରିବାକୁ he was interested. ସେ ମୋତେ କହିଲା ଯେ ଆମେ ଯାଇକି ଦେବା, we can do. ମୁଁ କହିଲି, "Yes, we can, there is no problem. ଆମେ ଯାଇକି ଦେବା, ଅଙ୍କଲକୁ ଦେବା and it can be used in a proper and a better way." So actually he is very compassionate from his childhood. ସେ ଛୋଟବେଳୁ ଯେତେବେଳେ କୁଆଡ଼େ ବାହାରକୁ ବି ଯାଏ, କେଉଁ ପିଲା, ଛୋଟ ପିଲାକୁ, if he is carrying a food packet and ଛୋଟ ପିଲାଙ୍କୁ ଦେଖେ, ତାଙ୍କୁ ମାନେ ଟିକେ ନିଡି କି ଇଏ କରୁଛନ୍ତି, ସେ ତା ଫୁଡ୍ ପ୍ୟାକେଟଟା ତାଙ୍କୁ ଇଟସେଲ୍ଫ ଦେଇଦିଏ। ସେ କହେ, "ମାମା, ଆମେ ଆଉ ଥରେ ନେଇ ନେବା, ବଟ୍ ଦେଇଦେବା।" ତ he has got this compassion from his childhood. ତ ଏବେ ଯେଉଁ ମଝିରେ ଦେଖିଲା, ସବୁବେଳେ ଏଭ୍ରିବଡି ଆମେ ଟିଭିରେ ନ୍ୟୁଜ୍ରେ ବି ଦେଖୁଛୁ and he is also watching ଯେ ଲୋକମାନେ ସବୁ ମାନେ ପୁଲିସ ଅଙ୍କଲ୍ସ ମାନେ କେତେ ଡିଫିକଲ୍ଟିରେ, କେତେ ଆମେ ଭାଇରାଲ ଭିଡ଼ିଓଜ୍ ବି ଆସୁଛି, ସେଇଗୁଡ଼ାକ ବି ସବୁ ଦେଖୁଛି ଯେ କେତେ ଡିଫିକଲ୍ଟିରେ ସେମାନେ ଲ ଆଣ୍ଡ ଅର୍ଡ଼ର ଏ ସୋସାଇଟିରେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି ଡ୍ୟୁରିଂ this pandemic. ତ ସେ କହିଲା ଯେ ମାମା, we should, ଆମେ କ'ଣ ଗୋଟେ କ'ଣ କରିବା, so can we go and do something? I said, ହଁ, we can go and donate to this welfare fund and it will be properly utilized.